ସ୍ବର୍ଗତ ରାମଚନ୍ଦ୍ର ମିଶ୍ର ଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଦିବସ ଉପଲକ୍ଷେ ଅଶୃଳ ଶ୍ରଦ୍ଧାଞ୍ଜଳୀ। ଓଡିଶା ବ୍ରାହ୍ମଣ ସମିତି ଏବଂ ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥା ତରଫରୁ ଯୁଗଳ ଗ୍ରାମର ସ୍ବର୍ଗତ ରାମଚନ୍ଦ୍ର ମିଶ୍ରଙ୍କ ଦେହାନ୍ତର ପ୍ରଥମ ବର୍ଷ ପୂରଣ ଉପଲକ୍ଷେ ଏକ ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡିଶା ବ୍ରାହ୍ମଣ ସମିତିର ସମ୍ପାଦକ ତଥା ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥାର ଉପାଧ୍ୟକ୍ଷ ପଣ୍ଡିତ ଅରୂପାନନ୍ଦ କରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ପଣ୍ଡିତ ସର୍ବଶ୍ରୀ ଦୀପକ କୁମାର ଷଡ଼ଙ୍ଗୀ, ରାଜେନ୍ଦ୍ର ଦାଶ, ଅନିଲ ଦାଶ, ମନ୍ମଥ ମିଶ୍ର, ସନ୍ତୋଷ କୁମାର କର, ଖଗେଶ୍ୱର ଦାସ, ସୁଧୀରଞ୍ଜନ ମିଶ୍ର, ଶରତଚନ୍ଦ୍ର ମିଶ୍ର, ଅଶୋକ ପଣ୍ଡାଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଅଂଶଗ୍ରହଣ କରି ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା ସହିତ ଶୋକସନ୍ତପ୍ତ ପରିବାରବର୍ଗଙ୍କ ମଙ୍ଗଳ କାମନା କରିଥିଲେ। ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜି ଓଡ଼ିଶାର ସମସ୍ତ ବ୍ରାହ୍ମଣମାନେ ଝୁରୁଛନ୍ତି। ଆମେ ସେଥିପାଇଁ ତାଙ୍କ ବର୍ଷ ପୂରଣରେ ଆଜି ଅନେକ ପଦାଧିକାରୀ ଏଠି ଏକାଠି ହେଇଥିଲୁ। ଭଗବାନଙ୍କ ନିକଟରେ, ପ୍ରଭୁ ଶ୍ରୀରାମଙ୍କ ନିକଟରେ, ହନୁମାନଙ୍କ ନିକଟରେ ଆମେ ଏତିକି ପ୍ରାର୍ଥନା କରୁଛୁ, ତାଙ୍କ ପରିବାରର ଉତ୍ତରୋତ୍ତର ଉନ୍ନତି ହେଉ। ତାଙ୍କର ପୁଅ ଝିଅ ଦୁଇଟି ଅଛନ୍ତି, ସେମାନେ କେମିତି ଭଲରେ ସଂସାରରେ ରହିବେ, ତାଙ୍କ ପରିବାରର କୌଣସି କ୍ଷତି ନ କରି ଭଗବାନ ତାଙ୍କୁ ସର୍ବଦା ରକ୍ଷା କରନ୍ତୁ। ଏତିକି ହିଁ ଆମେ ଚାହୁଁଛୁ, ସେ ସବୁବେଳେ ଭଲରେ ରୁହନ୍ତୁ। ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟନ୍ତାಂ ନ୍ୟାୟେଣ ମାର୍ଗେଣ ମହୀମହିଷଃ। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟଂ। ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ। କାଳେ ବର୍ଷତୁ ପର୍ଜନ୍ୟ, ପୃଥିବୀ ଶସ୍ୟଶାଳିନୀ, ଦେଶୋऽୟं କ୍ଷୋଭରହିତ, ବ୍ରାହ୍ମଣାः ସନ୍ତୁ ନିର୍ଭୟା, ଅପୁତ୍ରା ପୁତ୍ରିଣଃ ସନ୍ତୁ, ପୁତ୍ରିଣଃ ସନ୍ତୁ ପୌତ୍ରିଣଃ, ଅଧନାः ସଧନାः ସନ୍ତୁ, ଜୀବନ୍ତୁ ଶରଦं ଶତଂ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରିଃ ଓମ୍।